ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଝିଅ ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ପ୍ରେସ୍ କରନ୍ତୁ ଏହି ବେଲ୍କୁ, ଯାହାଫଳରେ ଆମ ସବୁ ଭିଡ଼ିଓର ଅପଡେଟ୍ ସବୁଠାରୁ ପ୍ରଥମେ ପାଇବେ।
ଫ୍ରେଣ୍ଡସ୍, ଆଜିର ସମୟରେ ଧନ ସମ୍ପତ୍ତି ଅର୍ଥାତ୍ ଟଙ୍କା ସବୁଠାରୁ ଅଧିକ ଜରୁରୀ ଅଟେ, କାରଣ ମନୁଷ୍ୟ ଜୀବନର ସବୁ ଭୌତିକ ସୁବିଧା ଧନ ଦ୍ୱାରା ହିଁ ପୂରଣ ହୋଇଥାଏ। ଫ୍ରେଣ୍ଡସ୍, ଏହି କଥା ତ ଆମେ ମଧ୍ୟ ଜାଣିଛେ, ଧନ ସମ୍ପତ୍ତି ସମୃଦ୍ଧିର ଆଉ ଗୋଟେ ନାମ ହେଲା ଲକ୍ଷ୍ମୀ। ଆଉ ମା ଲକ୍ଷ୍ମୀ ଭଗବାନ ବିଷ୍ଣୁଙ୍କ ପତ୍ନୀ ଅଟନ୍ତି। ଆମ ହିନ୍ଦୁ ଘରେ ଏହିପରି ମାନ୍ୟତା ଅଛି ଯେ ଯେଉଁ ଘରେ ମାତା ଲକ୍ଷ୍ମୀଙ୍କ ବାସ ହୋଇଥାଏ, ସେହି ଘରେ କେବେ ମଧ୍ୟ ଧନ ସମ୍ପତ୍ତିର କମି ହୋଇନଥାଏ। ଆଉ ଯେଉଁ ଘରେ ମାତା ଲକ୍ଷ୍ମୀଙ୍କ କୃପା ରହିନଥାଏ, ସେହି ଘରେ ଦରିଦ୍ରତାର ବାସ ହୋଇଥାଏ। ତେଣୁ ଏହା ଅତ୍ୟନ୍ତ ଜରୁରୀ ଅଟେ କି ଆମେ ମାତା ଲକ୍ଷ୍ମୀଙ୍କୁ ପ୍ରସନ୍ନ କରିବା। ତାଙ୍କୁ ପ୍ରସନ୍ନ କରିବା ପାଇଁ ଜରୁରୀ ଅଟେ ତାଙ୍କୁ ପୁରା ବିଧିବିଧାନରେ ପୂଜା କରିବା। ସେପରି ଶୁକ୍ରବାର ଦିନ ମାତା ଲକ୍ଷ୍ମୀଙ୍କୁ ପ୍ରସନ୍ନ କରିବା ପାଇଁ ସବୁଠାରୁ ଶୁଭ ବୋଲି ମାନାଯାଏ। ଆମ ଶାସ୍ତ୍ରରେ ଏହିପରି କୁହାଯାଇଛି, ଶୁକ୍ରବାର ଦିନ ଏପରି କେତୋଟି କାମ ଅଛି ଯାହାକୁ କରିବା ଦ୍ୱାରା ମାତା ଲକ୍ଷ୍ମୀ ବହୁତ ପ୍ରସନ୍ନ ହୋଇଥାନ୍ତି। ଧନର ଦେବୀ ମାତା ଲକ୍ଷ୍ମୀ କେବଳ ଧନ ନୁହେଁ, ନାମ ଆଉ ଯଶ ମଧ୍ୟ ଦେଇଥାନ୍ତି। ଯେଉଁ ଭକ୍ତ ଦେବୀ ଲକ୍ଷ୍ମୀଙ୍କୁ ପୂଜା କରିଥାଏ, ତାକୁ ସଂସାରରେ ସବୁ ସୁଖ ମିଳିଥାଏ। ଯେପରି ଆମେ ଜାଣିଛେ, ଗୃହଲକ୍ଷ୍ମୀ ଦେବୀ ଗୃହିଣୀ ଅର୍ଥାତ୍ ଘରର ସ୍ତ୍ରୀ ମଧ୍ୟରେ ଲଜ୍ଜା, କ୍ଷମା, ଶୀଳ, ସ୍ନେହ ଆଉ ମମତା ରୂପରେ ବିରାଜମାନ କରିଛନ୍ତି। ସେହିପରି ଘରେ ପ୍ରେମ ଆଉ ଜୀବନ୍ତତାର ସଞ୍ଚାର କରି ଘରକୁ ସ୍ୱର୍ଗ କରିଥାଏ। ଏମାନଙ୍କ ଅନୁପସ୍ଥିତିରେ ଘରେ କଳହ, ଝଗଡ଼ା, ନିରାଶ ଆଦି ଭରି ରହିଥାଏ। ଯେଉଁ ଘରେ ଗୃହସ୍ୱାମିନୀକୁ ସମ୍ମାନ ମିଳିନଥାଏ, ସେଠାରେ ଗୃହଲକ୍ଷ୍ମୀ ରହିନଥାନ୍ତି। ତେଣୁ ଘରର ସ୍ତ୍ରୀମାନଙ୍କୁ ସମ୍ମାନ କରିବା ଅତ୍ୟନ୍ତ ଆବଶ୍ୟକ ଅଟେ। ଆଉ ତାଙ୍କୁ କେବେ ବି କୌଣସି ପ୍ରକାର କଷ୍ଟ ଦିଅନ୍ତୁ ନାହିଁ। ଆଉ ଏହାଛଡ଼ା ଫ୍ରେଣ୍ଡସ୍, ଏହିପରି ମାନ୍ୟତା ଅଛି କି ଶୁକ୍ରବାର ଦିନ ଘରର ଲକ୍ଷ୍ମୀକୁ 16 ଶୃଙ୍ଗାରରେ ସଜେଇ ହେବା ଉଚିତ। ଏହିପରି କଲେ ମାତା ଲକ୍ଷ୍ମୀଙ୍କ ବିଶେଷ କୃପା ବନି ରହିଥାଏ। ଆଜି ଆମେ ମାତା ଲକ୍ଷ୍ମୀକୁ ପ୍ରସନ୍ନ କରିବା ପାଇଁ ଏହିପରି ଗୋଟିଏ ମନ୍ତ୍ର ବିଷୟରେ କହିବୁ, ଯାହାକୁ ଯଦି ସ୍ବାମୀ ଆଉ ସ୍ତ୍ରୀ ମିଶି ଜପ କରନ୍ତି, ସେତେବେଳେ ଆପଣଙ୍କ ସବୁ ଧନ ସମ୍ବନ୍ଧୀୟ ସମସ୍ୟା ଜଲ୍ଦି ଦୂର ହୋଇଯିବ। ଫ୍ରେଣ୍ଡସ୍, ଏହି ମନ୍ତ୍ରଟିର ଜପ ଆପଣଙ୍କୁ ଶୁକ୍ରବାର ଦିନ କରିବାର ଅଛି। ଏହି ମନ୍ତ୍ରର ଜପ କରିବା ପୂର୍ବରୁ ସକାଳେ ଜଲ୍ଦି ଉଠିବାର ଅଛି ଆଉ ସ୍ନାନ କରି ପୂଜା କରିବା ପାଇଁ ବସିଯାଆନ୍ତୁ। ଆଉ ପୂଜା ଘରେ ମାତା ଲକ୍ଷ୍ମୀଙ୍କ ସାମ୍ନାରେ ଏହି ଶକ୍ତିଶାଳୀ ମନ୍ତ୍ରକୁ ଜପ କରନ୍ତୁ। ଫ୍ରେଣ୍ଡସ୍, ସେହି ମନ୍ତ୍ରଟି ହେଲା ଓମ୍ ଶ୍ରୀಂ ଶ୍ରୀଏ ନମଃ। ଏହି ମନ୍ତ୍ରଟିକୁ ଆପଣ 108 ଥର ଜପ କରନ୍ତୁ। ଜପ କରିସାରିଲା ପରେ ମାତା ଲକ୍ଷ୍ମୀଙ୍କୁ କ୍ଷୀରି ଆଉ ମିଶ୍ରି ଭୋଗ ଲଗାନ୍ତୁ। ଏହାପରେ 7 ବର୍ଷରୁ କମ୍ ବୟସର ଝିଅମାନଙ୍କୁ ପେଟ ଭର୍ତ୍ତି ଭୋଜନ କରାନ୍ତୁ। ଏହି ଉପାୟଟିକୁ ଲଗାତାର 3 ସପ୍ତାହ ପର୍ଯ୍ୟନ୍ତ କରନ୍ତୁ, ଦେଖିବେ ଏହାର ପ୍ରଭାବ ଆପଣଙ୍କୁ ନିଶ୍ଚୟ ଦେଖିବାକୁ ମିଳିବ। ଯଦି ଫ୍ରେଣ୍ଡସ୍, ଆମର ଏହି ଖାସ୍ ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଲା, ତେବେ ଲାଇକ୍ ନିଶ୍ଚୟ ଭାବରେ କରନ୍ତୁ। ତା ସହିତ ନିଜ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ ମଧ୍ୟରେ ସେୟାର କରି ସମସ୍ତଙ୍କୁ ଜଣାନ୍ତୁ। ତା ସହିତ ଫ୍ରେଣ୍ଡସ୍, ଏହିପରି ନୂଆ ନୂଆ ଅପଡ଼େଟ୍ ପାଇବା ପାଇଁ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ। ଧନ୍ୟବାଦ ଫ୍ରେଣ୍ଡସ୍।